ହୋଇଯାଇଛି ପଞ୍ଚାୟତ ସ୍ତରରେ ପାର୍ଥୀପତ୍ର ଆବେଦନ ପ୍ରକ୍ରିୟା। ଆଉ ଗୋଟିଏ ଦିନ ପରେ ଏହା ଶେଷ ହେବା ପାଇଁ ଯାଉଛି। ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବାସ୍ତବ ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଟିମ୍ ଅଷ୍ଟିନ୍ ନ୍ୟୁଜ୍। କେଉଁ ପଞ୍ଚାୟତରେ ଦାୟିତ୍ୱରେ ଥିବା ଅଧିକାରୀ ଅର୍ଥାତ୍ ନୋମିନେସନ ଅଫିସର ଭତ୍ତା ଟଙ୍କା ବଣ୍ଟନ କରୁଥିଲେ ତ କେଉଁ ପଞ୍ଚାୟତରେ ନୋମିନେସନ ଅଫିସର ଅନୁପସ୍ଥିତ ଥିଲେ। ତତ୍ସହ ଦାୟିତ୍ୱରେ ଥିବା ଅନେକ କର୍ମଚାରୀ ମୁହଁରେ ମାସ୍କ ଦେଇନଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ପଞ୍ଚାୟତରେ ଆସିଷ୍ଟାଣ୍ଟ କାମ ଚଳାଉଥିବା ବେଳେ ନୋମିନେସନ ଅଫିସର ଅନୁପସ୍ଥିତ ଥିଲେ। ଯଦିଓ ଆଇନ ରକ୍ଷକ ପାଇଁ ବାଲିଚନ୍ଦ୍ରପୁର ପୋଲିସ ପଇଁତରା ମାରୁଥିବା ଦେଖିବାକୁ ମିଳିଥିଲା, ହେଲେ ନୋମିନେସନ କାର୍ଯ୍ୟାଳୟ ଗୁଡ଼ିକରେ ଏଭଳି କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ବଡ଼ଚଣା ବ୍ଲକ ଅନ୍ତର୍ଗତ ଗୋପାଳପୁର, ମଝିପଡ଼ା, ଅଚ୍ୟୁତ ବସନ୍ତ, ବଡ଼ବାଲୁକୁଦା, ବରପଦା, ସାଉଡ଼ିଆ, ରଇପୁର ଓ କୋଲଣଗିରି ପଞ୍ଚାୟତରେ ନିର୍ବାଚନ କମିଶନର ଯେତେବେଳେ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ ହେବା ପାଇଁ ଭାଷଣ ଦେଉଛନ୍ତି, ସେତେବେଳେ ତୃଣମୂଳ ସ୍ତରରେ ଏଭଳି ବ୍ୟବସ୍ଥା ସ୍ପଷ୍ଟ କରୁଛି ନିର୍ବାଚନ କିଭଳି ସ୍ୱଚ୍ଛ ଆଉ ଅବାଧ ହେବ।